ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ସାହାରା ଇଣ୍ଡିଆ ଏଜେଣ୍ଟଙ୍କ ଆନ୍ଦୋଳନ ପାଇଁ ଚେତାବନୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଥିବା ସାହାରା ଇଣ୍ଡିଆ କାର୍ଯ୍ୟାଳୟର କାର୍ଯ୍ୟକର୍ତ୍ତାଙ୍କ ବୈମାତୃକ ମନୋଭାବ ଏବଂ କାର୍ଯ୍ୟାଳୟକୁ ବନ୍ଦ କରି ଅନ୍ୟତ୍ର ନେଇଯିବା ନେଇ ବିଚାର ହୋଇଥିବାରୁ ଶୁଣିବାକୁ ମିଳୁଥିବା ଯୋଗୁଁ ଆଜି ସମସ୍ତ ଏଜେଣ୍ଟ କ୍ଷୋଭ ବଢ଼ିଯାଇଛି। ଯାହାଫଳରେ ସମସ୍ତ ଏଜେଣ୍ଟ ସ୍ଥାନୀୟ ମା ମାଳିଝୋଳଙ୍କ ମନ୍ଦିର ପରିସରରେ ଜମାକାରୀଙ୍କ ସୁରକ୍ଷା ମଞ୍ଚର ଲକ୍ଷ୍ମୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏକ ବୈଠକରେ ଆଲୋଚନା ପାଇଁ ଆନ୍ଦୋଳନ ପାଇଁ ସଜବାଜ ହୋଇଥିଲେ। ଏହି ବୈଠକରେ ବ୍ରହ୍ମପୁର କାର୍ଯ୍ୟାଳୟର କାର୍ଯ୍ୟକର୍ତ୍ତା ବିଜୟ କୁମାର ପାଢ଼ୀ, ଆସିକା କାର୍ଯ୍ୟାଳୟର କାର୍ଯ୍ୟକର୍ତ୍ତା ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ସୁନୀଲ କୁମାର ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସାହାରା ଇଣ୍ଡିଆ ଜମାକାରୀଙ୍କ ଦୀର୍ଘ ଦିନ ଧରି ମ୍ୟାଚୁରିଟି ଅବଧି ସରିଯାଇଥିଲେ ମଧ୍ୟ ଜମାକାରୀମାନେ ସେମାନଙ୍କ ଟଙ୍କା ଫେରସ୍ତ ନ ପାଇବା ଏବଂ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଏଜେଣ୍ଟ ଓ ଜମାକାରୀଙ୍କୁ ଛଳନା କରିବା ପାଇଁ ଏଜେଣ୍ଟମାନେ ଜମାକାରୀଙ୍କ ଆକ୍ରୋଶର ଶିକାର ହେଉଥିବା ବେଳେ ସେମାନେ କାର୍ଯ୍ୟାଳୟକୁ ଦେଖାଇ ଆଉ କିଛି ଦିନ ଅପେକ୍ଷା କର କହି ରହିଯାଉଥିଲେ। ଯଦିଓ କାର୍ଯ୍ୟାଳୟ ଅନ୍ୟତ୍ର ଚାଲିଯାଏ, ଏଜେଣ୍ଟମାନଙ୍କୁ ମହଙ୍ଗା ପଡ଼ିବ ବୋଲି ଆଲୋଚନା ହୋଇଥିଲା। କାର୍ଯ୍ୟାଳୟକୁ ଅନ୍ୟତ୍ର ଯିବାକୁ ନ ଦେବାକୁ ନଜର ରଖିବାକୁ ପଡ଼ିବ ବୋଲି ସହରର ସମସ୍ତ ଜମାକାରୀ ଟଙ୍କା ତୁରନ୍ତ ଫେରସ୍ତ ପାଇବା ପାଇଁ ବନ୍ଦୋବସ୍ତ କରିବା ନେଇ ସାହାରା ଇଣ୍ଡିଆ ମୁଖ୍ୟ କାର୍ଯ୍ୟାଳୟକୁ ଦାବି ଜଣାଇବା ସହ ରାଜ୍ୟ ସରକାରଙ୍କ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ଜଣାଇଛନ୍ତି। ନତୁବା ଆନ୍ଦୋଳନ ତୀବ୍ରତର ହେବ ବୋଲି ଜଣାପଡ଼ିଛି। ଏହି ଅବସରରେ ଅଶୋକ ପାଢ଼ୀ, କିଶୋର ଗୁରୁ, ସଞ୍ଜୀବ କୁମାର ପଣ୍ଡା ପ୍ରମୁଖ ଏଜେଣ୍ଟଙ୍କ ସହିତ ଉପସ୍ଥିତ ଥିଲେ। ବୁଗୁଡ଼ାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ତା ସଙ୍ଗେ ସଙ୍ଗେ ଆଉ ଯେଉଁ ବର୍ତ୍ତମାନ ଯେଉଁ ନୂଆ ସ୍କିମ୍ କାଢ଼ି 4 ବର୍ଷରେ ଡବଲ ଦେବାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଉଛି, ଏ ଯେଉଁ ଲୁଣ୍ଠନ କରୁଛି, ସେ ଲୁଣ୍ଠନକୁ ସରକାର ବନ୍ଦ କରନ୍ତୁ। ଯେଉଁଠି ପୋଷ୍ଟାଲ ଆଉ ବ୍ୟାଙ୍କ 10 ବର୍ଷରେ ଡବଲ ଦେଇପାରୁନି, ସାହାରା ଇଣ୍ଡିଆ 4 ବର୍ଷରେ ଡବଲ ଦେବାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଉଛି, ଲୋକକୁ ଲୁଣ୍ଠନ କରିବାର ଇଏ ଗୋଟେ ମାଧ୍ୟମ ଦେଖାଉଛି। ତେଣୁ ଆକୁ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ପ୍ରଶାସନ, ଓଡ଼ିଶା ସରକାର ଏଗୁଡ଼ାକୁ ତ୍ୱରାନ୍ୱିତ ଭାବରେ ତାକୁ ପଦକ୍ଷେପ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆପଣଙ୍କ ପରିଚୟ?
ମୋ ନାଁ ଆଜ୍ଞା ସୂର୍ଯ୍ୟନାରାୟଣ ପାଣିଗ୍ରାହୀ। ମୁଁ ଆସିକା ସେକ୍ଟର 1 ଜଣେ କାର୍ଯ୍ୟକର୍ତ୍ତା ଥିଲି। ବର୍ତ୍ତମାନ ଏବେ ଯେଉଁ ଆମର ମଞ୍ଚ ହେଇଛି, ମଞ୍ଚର ମୁଁ ଜଣେ କମିଟି ମେମ୍ବର ଅଛି। ଆମେ ଏ ସଂଘର୍ଷ ବହୁତ ଦିନ ଧରି ଜାରି ରଖିଛୁ। କାହିଁକି ନା ସାହାରା ଇଣ୍ଡିଆ ଏ ଯେଉଁ ଖଟିଖିଆ ମୂଲିଆ ଗୁପଚୁପ ବିକା, ଚାହା ବିକାଠୁ ପଇସା ନେଇକରି ତାଙ୍କ ରକ୍ତରେ ହୋଲି ଖେଳୁଛି, ତାକୁ ଆମେ ବରଦାସ୍ତ ନ କରିବା ପାଇଁ ଆଜି ବୁଗୁଡ଼ାରେ ସମସ୍ତେ ଏକତ୍ରିତ ହେଇଛୁ। ଇଏ କାଳକ୍ରମେ ସାରା ରାଜ୍ୟ ଏକତ୍ରିତ ହେବୁ ଏବଂ ଯେଉଁଟା ଆମର ମୁଖ୍ୟ ଅଛନ୍ତି, ଓଡ଼ିଶାର ମୁଖ୍ୟ ବସନ୍ତିଆ ସାର୍, ସିଏ ଯେଉଁ ତାଳଟନତ ନୀତି ଅବଲମ୍ବନ କରି ତାଙ୍କର ନିଜ ବନ୍ଧୁବାନ୍ଧବ ଟଙ୍କାକୁ ହରଲୁଟ କରି ଉଠେଇ ନେଉଛନ୍ତି ଏବଂ ଯେଉଁମାନେ ପ୍ରକୃତରେ ଖଟିକିଆ, ଗରିବ, ମଜୁରିଆ, ତାଙ୍କ ପଇସା ଦେଉନାହାନ୍ତି। ତାଙ୍କ ପଇସା ଦେଲା ବେଳକୁ ଏମ୍ବାର୍ଗୋ ଲାଗିଛି, ଦେଇପାରୁନୁ କହୁଛନ୍ତି। ଆଉ ତାଙ୍କ ନିଜ ଲୋକର ପଇସା ଦେଲା ବେଳକୁ ଏମ୍ବାର୍ଗୋ ଲାଗୁନି। କ୍ୟୁସପ୍ ମଧ୍ୟ ତାଙ୍କର ନିଜର ବନ୍ଧୁବାନ୍ଧବ ପେମେଣ୍ଟ କରୁଛନ୍ତି। ତାକୁ ଆଉ ବରଦାସ୍ତ କରାଯିବନି ଏବଂ ଏ ଗଞ୍ଜାମ ମାଟିରେ, ଏ ଓଡ଼ିଶା ମାଟିରେ ଏମାନଙ୍କୁ ଉଚିତ ଜବାବ ଦିଆଯିବ। ଆଗାମୀ ଦିନରେ ଯଦି ସରକାର ୟା ପ୍ରତି ଚିନ୍ତିତ ନ ହୁଅନ୍ତି, ଜିଲ୍ଲା ପ୍ରଶାସନ ଚିନ୍ତା ନ କରେ, ତାହେଲେ ଏ ଆନ୍ଦୋଳନ ଗୋଟେ ଭୟଙ୍କର ଆନ୍ଦୋଳନରେ ପରିଣତ ହେବ ଏବଂ ସମସ୍ତଙ୍କର ପେମେଣ୍ଟ ଯେମିତି ହେବ, ତାକୁ ଆମେ ନିଶ୍ଚିତ ଭାବେ ସାହାରା ଇଣ୍ଡିଆଠୁ ଆଦାୟ କରୁ। ଇଏ ଆଜି ଦିନରେ ଆମର ସମସ୍ତଙ୍କର ଶପଥ।
ଧନ୍ୟବାଦ।